ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳିତ, ଗୀତରେ ଝୁମିଲେ ଦର୍ଶକ। ଶିକ୍ଷା ସହିତ ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ସ୍ଥିତ ନୀଳ ସୁନ୍ଦର ଜିଉ ନବକିଶୋର ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଦ୍ୱିତୀୟ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ବକ୍ତା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସରପଞ୍ଚ ସମିତି ସଭ୍ୟ ନରୋତ୍ତମ ମହିମା ଜେନା ଓ ଫକୀରମୋହନ ମେଡିକାଲ କଲେଜ ବିଶିଷ୍ଟ ଚିକିତ୍ସକ ଡକ୍ଟର ଶୀତାଂଶୁ ଶେଖର ପରିଡ଼ା, ପୂର୍ବତନ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ପାତ୍ର ଓ ଇନ୍ଦ୍ରମଣି ରାଉତ ସମ୍ମାନୀୟ ଅତିଥି, ଅଧ୍ୟାପିକା ମିନତୀ ବେହୁରିଆ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ, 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 ଜନନୀ।
ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଜି ସୁନ୍ଦର ଭାବରେ ସଜାସଜି ହେଇଛି ଏବଂ ପାଳିତ ହେଲା। 3 ଦିନିଆ ଯାତ୍ରା ଚାଲିବ ଏବଂ ଚାଲିବ। ମନେ ଏତିକି ମନେ ପକେଇଲି ଭାଇ, 50 ବର୍ଷ ପରେ ମଧ୍ୟ ଆହୁରି ବାକି ବହୁତ କାମ ବାକି ଅଛି। ସମାଜରେ ବର୍ତ୍ତମାନ ଯୋଉ ରକମ ସମାଜ ଗଢିବା କଥା, ସେଟା ଆମେ ଗଢି ପାରିନାହାନ୍ତି। ରାସ୍ତାଘାଟ ନିରାପଦ ନୁହେଁ, ନାରୀ ଆଖିରୁ ପାଣି ଗଡୁଛି, ତା ସାଙ୍ଗେ ପୁରୁଷ ଆଖିରୁ ବି ନାରୀ।
କଣ କହିବେ, ବାର୍ତ୍ତା କଣ ଦେବେ?
ବାର୍ତ୍ତା ଦଉଛି, ମଣିଷକୁ ମଣିଷ ପରି ଗଢିବା। ତା ସାଙ୍ଗରେ ଖାଲି ସ୍କୁଲରେ ଆଖିଟାକୁ ଘୁରିବା ନାହିଁ, ସାମାଜିକ ଏରିଆ ମଧ୍ୟ ଦେଖିବାକୁ ହେବ।
ଠାକୁରମୁଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉପେନ୍ଦ୍ର ମହାନ୍ତି ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ଅଭିମନ୍ୟୁ ନାୟକ ବିବରଣୀ ପାଠ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।